ବୋହୂ କରି ଆସ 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 ଆସ। ରିଲ୍ସ ମାଧ୍ୟମରେ ମୁଁ ଜଣାଉଛି ସବୁ ଟୋକାଙ୍କୁ, ମତେ ବୋହୂ କରି ନେଇଯା।
ଆଲୋ ହେ, ତୁ କଣ ରୋଷେଇ ବାସ ନ କରିକି ଦାନ ମଝିରେ ଥେଇ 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 ହଉଛୁ?
ବାପା, ମୁଁ ବାହା ହେବି।
ହେଁ?
ବାପା, ମୁଁ ବାହା ହେବି। ବାପା, ମୁଁ ବାହା ହେବି।
ଆଲୋ ହୁଣ୍ଡି, ମୁଁ ବା ତୋ ବାପା।
ଚୁପ୍! ବାପା ନା କଦଳୀ ଚୋପା। ମୋ ସାଙ୍ଗସାଥି ବାହା ହେଇ ତିନି ଚାରିଟା ଛୁଆର ମା ହେଇ କିଏ କାଶ୍ମୀର ଗଲାଣି, କିଏ ମନାଲି ଗଲାଣି ହନିମୁନ କରିବାକୁ। ମୁଁ ଏଠି ଘର ଭିତରେ ପଡ଼ିକି ଅଣନିଶ୍ୱାସ ହେଇସାରିଲିଣି। ମୋର କଣ ମନେ ନାହିଁ ବାହା ହେବାକୁ?
ଆଲୋ ରେଖା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ କହିଲୁ? ମୁଁ ବା ତୋ ମନ ପସନ୍ଦର ବର ଖୋଜୁଛି, ମିଳିଲେ ସିନା ତା ସହିତ ତୋର ସେଟିଂ କରିବି।
ମୋ ପାଇଁ ଖୋଜୁଛ?
ଆଲୋ ଖୋଜୁଛି ମାନେ 101 ମିଡିଏଟର ସେଟିଂ କରିଛି, ଓଡ଼ିଶା ସାରା ଖେଳେଇ ଦେଇଛି। ଆଲୋ, ତୋ ମନ ପସନ୍ଦର ପାତ୍ର ଟିକେ ହେଲେ ସିନା ମୁଁ ତୋ ସାଥିରେ ତାର ବାହାଘର କରେଇବି।
ମୋ ମନ ପସନ୍ଦର ପାତ୍ର ଖୋଜୁଛ ନା ତମ ମନ ପସନ୍ଦର ପାତ୍ର ଖୋଜୁଛ?
ମାନେ?
ମାନେ ଫାନେ ମୁଁ କିଛି ଜାଣିନି। ଏଇ ତିଥିରେ ଯଦି ମୋ ବାହାଘର ନ କଲ, ତାହେଲେ ମୁଁ ଯାଇକି ତମ ନାଁରେ ଥାନାରେ କେସ୍ ଦେବି।
କେସ୍ କରିବୁ ମାନେ କି କେସ୍ କରିବୁ ତୁ?
କି କେସ୍ କରିବି? ଥାନାରେ ଯାଇକି ଲେଖିବି, ମୋ ବାପା ମତେ କହୁଛି ଅନୈତିକ କାମ କରିକି ପଇସା ରୋଜଗାର କରିବି, ଆଉ ସେଇ ପଇସାରେ ମୁଁ ମାଲ ପିଇକି ରାସ୍ତାରେ ଗଡ଼ିବି। ତାପରେ ଯୋଉ କିଳାଟା ବସିବ, ତମେ ତ ଜାଣିଥିବ ମୁଁ କଣ କହିବି।
ଆଲୋ ରେଖା, ମୁଁ ବା ତୋ ବୋପା।
ଚୁପ୍!
ତୁ ମତେ ଚିହ୍ନିଛୁ?
ତୁ ମତେ ଚିହ୍ନିଛୁ?
ଆବେ, ମୁଁ ତୋ ବୋପା।
ମୂଲିଆ ଲଗାଇ ପଛପଟୁ ଛାଡ଼ିଦେବି ତ ଚୋପା।
ମାନେ?
ବାପା, ତମେ ମୋ ମନ କଥା ବୁଝିଲା ଭଳିଆ ପିଲା ଖୋଜୁଛ ନା ତମ ମନ କଥା ବୁଝିଲା ଭଳିଆ ମା ଖୋଜୁଛ?
ମାନେ?
ମାନେ ହେଲା ତମେ ଖୋଜୁଛ ଗୋଟେ ବିଧବା ମା, ଯାହାର କେହି ସ୍ୱାମୀ ନଥିବେ, ସେ ଏକେଲା ଥିବ, ବିଧବା ସ୍ତ୍ରୀ ଲୋକ। ପୁଅ ସହିତ ମୋ ବାହାଘର କରେଇଦେଇ ତମେ ମା ସହିତ ଥେଇ ଥେଇ ହବ ନା?
ଏତେ ବେଳକେ ଯାଇକି ତୁ ସେଣ୍ଟର ଧରିଛୁ। ତୁ ଶାଶୁଘର ଚାଲିଗଲା ପରେ ମୋ କଥା କିଏ ବୁଝିବ କହିଲୁ? ସେଇଥିପାଇଁ ମୁଁ ଚିନ୍ତା କରିଛି, ଯାହାର ମା ଥିବ ବାପା ନଥିବ, ତା ପୁଅ ସହିତ ତୋର ବାହାଘର କରିଦେଲେ ତୁ ତା ପୁଅ ସହିତ ହନିମୁନ କରିବୁ, ଆଉ ମୁଁ ତା ମା ସହିତ ଟିକେ ଦିହ ହନିମୁନ କରିବି। ନହେଲେ ତୁ ଚାଲିଗଲା ପରେ ମୋ କଥା କିଏ ବୁଝିବ କହିଲୁ?
ବାପା, ତମ ସେଟିଂକୁ ମାନିବାକୁ ପଡିବ। ଦେଖ ଦେଖ ଗାଁ ବାଲା, ତା ବାପାର ସଉକ ଯାଇନି, ଝିଅର କଣ ସଉକ କରିବ?
ଆଲୋ ମା ରେଖା, ତୁ ଟିକେ କାଠେଇ ଯା, ଆଉ କିଛି ଦିନ କାଠେଇ ଯା। ତୁ ତା ପୁଅ ସହିତ ହନିମୁନ କରିବୁ ଆଉ ମୁଁ ତା ମା ସହିତ ହନିମୁନ କରିବି।
ବାପା ଲୋ।
ଓଲୋ।
ତମେ ରାଣ୍ଡି ପୁଅ ଖୋଜ କି ଖଣ୍ଡି ପୁଅ ଖୋଜ, ମୋ ବ୍ୟବସ୍ଥା ତୁରନ୍ତ କର, ନହେଲେ ଅନେଇଲ ମୋ ବ୍ୟବସ୍ଥା ମୁଁ ନିଜେ କରିବି, ବୁଝିଲ?
ନା, ଇଏ ଆଉ କଣ୍ଟ୍ରୋଲରେ ନାହିଁ। ୟା ବ୍ୟବସ୍ଥା ତୁରନ୍ତ କରିବାକୁ ପଡ଼ିବ, ନହେଲେ କୁଆଡ଼େ ଯାଇକି କୋଉଠୁ ଯଦି କ'ଣ ଧରିକି ପଳେଇ ଆସିଲା, ଗଲା। ବାପା ଚକରା ଧରିକି ଖେଳଉଥା ନାତି।
लेकिन ये साला कर क्या रहा है यहाँ पे?
ପୁଅ ପୁଅ, ଦେଲୁ ଦେଲୁ ବାଟା। ଆ ଦେ, ତୁ ଦେ, ଆ ଦେ ଦେ ଦେ, ଚକୋଲେଟ୍ ଦେବି, ଚକୋଲେଟ୍ ଦେବି, ହେଲା ସାଲା। ଶଳା। ହାୟ। ଏ, ବାପା, ତୁ ଶଳା କିଏ ବେ? ମୋ ଝିଅକୁ ପାଦରୁ ଆଣ୍ଠୁ ଯାଏଁ ଦେଖୁଛୁ, ପୁଣି ତାକୁ କୁଣ୍ଢିଆକୁ ଗଲୁଣି। ଓ ତୁ ଚିହ୍ନିନୁ ରେ?
ମୋ ନାଁ ଚକରା।
ହେଇଠି ମୋ ନାଁ ବି ମକରା ଦଳେଇ। ସରି ସରି, ଆକ୍ଚୁଆଲି ମଉସା, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି ନୁହେଁ, ଜମା ନୁହେଁ। କାହିଁକିନା ଏପଟ ଏରିଆରେ ପଚାରିଦେବ, ପାଞ୍ଚ ଛଅଟା ପଞ୍ଚାୟତରେ ମୁଁ କେତେ ଭଦ୍ର ଜାଣିଛ। ଭାଇ, ଟିକେ ରହିଲ। ଛାଡ଼ନ୍ତୁ, ତମ ପାଦ ଧୂଳି ଟିକେ ଦେଲ, ମୁଁ ପକେଟରେ ନେବି।
ହଇରେ ଶଳା, ତୁ ମୋ ଝିଅକୁ ଖରାପ ଦୃଷ୍ଟିରେ ଦେଖୁଛୁ। କହିଲା ଖୁଳୁ କଣ କହୁଛୁ, ପାଦ ଧୂଳି ଟିକେ ଦେଲ।
ଇଏ ଆକ୍ଚୁଆଲି କଥା ତମେ ବୁଝିପାରୁନା ମଉସା। ଆରେ ତମେ ମୋତେ ଖରାପ ଭାବନି। ତମେ ଜାଣିଛ ମୋ ବିଷୟରେ କିଛି ଜାଣିଛ? ମୁଁ ଗୋଟେ ଭଦ୍ର ଫ୍ୟାମିଲିର ପିଲା। ଏପଟେ ଏରିଆର ଟୋଟାଲି ପଞ୍ଚାୟତ, ଦୁଇ ତିନି ଖଣ୍ଡ ପଞ୍ଚାୟତ ପଚାରିବ ଲୋକଙ୍କୁ।
ହେଲେ କାଲି ନ୍ୟୁଜରେ ଯାଉଥିଲା।
ଆଉ ମୁଁ କହୁଥିଲି ମୋ ବାପାଙ୍କର ନାଁ ଅଛି, ମୁଁ ବହୁତ ଭଦ୍ର। ଇଏ କଥା କ'ଣ କି ଭାଇନା, ମୁଁ କାହିଁକି ପାଦ ଧୂଳି ମାଗୁଛି କହିଲେ?
ହଁ, କାହିଁକି?
24 ବର୍ଷ ତଳେ ଗୋଟେ ଘଟଣା ଘଟି ଯାଇଥିଲା। ମୋ ବାପାଙ୍କର ମୋର ବଜାରକୁ ଯାଉଥିଲୁ। ସେଇ ସମୟରେ ଗୋଟେ ଟଲିଟିଏ ଆଗରୁ ମାଡ଼ି ଆସିଲା, ପଛପଟରୁ ଗୋଟେ ବାଇକ୍ଟିଏ ଧକ୍କା ଦେଲା। ମୋର କମରଟା ପୁରା ନଷ୍ଟ ହେଇଗଲା, ପୁରା ନଷ୍ଟ ହେଇଗଲା। ଡକ୍ଟର ମୋତେ କ'ଣ କହିଲେ ଜାଣିଛ?
କଣ କହିଲେ?
ତୋର ଆଉ ଏ କମର କେବେ ଭଲ ହବ ନାହିଁ। ଆଉ ସେଇ କମର ଅପରେସନ ପାଇଁ ମୋତେ 5.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଜାଣିଛ, ତମର ଏଇ ବାଡ଼ିରେ ଗୋଟିଏ ମାଡ଼ରେ ମୁଁ ପୁରା ଫିଟ୍, ପୁରା ଫିଟ୍।
ବାପା, ଯାହା କୁହ, ପିଲାଟା ନା ଭାରି ଭଦ୍ର। ଆଉ ଏମିତିକା ପିଲା ତ ମତେ ଭାରି ପସନ୍ଦ ଆଉ।
ବାପା, ଏ ବ୍ରେକ୍ କିଛି ନ ଜାଣି ନ ଶୁଣି ପସନ୍ଦ କରିଦେଲା।
ଆହା, କି ସୁନ୍ଦର କଇଁ ଫୁଲିଆ ମୁହଁ ତମର।
ହଇରେ ଶ୍ୱଶୁର ପୁଅ।
ଟିକେ ଡିସ୍ ବ୍ରେକ୍, ଆଉ ଆଗକୁ ଗାଡ଼ି ଗଡ଼ାଉନି। କ'ଣ କହିଲ, ଶ୍ୱଶୁର ପୁଅ?
ନାଇଁ, ତତେ କଣ କହିବି, ଜଇଁ ପୁଅ।
ହଁ, ଏଇ ୱାର୍ଡ ଶୁଣିକି ତମର ମୋ ମନ ମୁଗ୍ଧ ହେଇଗଲା। ମୁଁ ଏବେ ଏବେ ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିକି ଆସିଛି। ଆଉ ଥରେ କହିଲ ଟିକେ, ଆଉ ଥରେ କହିଲ।
କଣ?
ଏ ଟିକେ ଆଗରୁ ଯୋଉଟା କହିଲ, ସେଇଟା ଆଉ ଥରେ କହିଦିଅ।
ଜଇଁ ପୁଅ।
ଆକ୍ଚୁଆଲି ଶ୍ୱଶୁରଜୀ, ତମେ କେତେ ଭଲ ମୁଁ ଆଜି ଜାଣୁଛି। କାହିଁକି ନା ତମେ ଯୋଉ ମତେ ଏଇ ଯୋଉ ଜ୍ୱାଇଁ ଡାକ ଡାକିଲ, ଓ କି ସୁନ୍ଦର! ଏ ଡାକରେ ଶୁଣିକି ମୋ ତଳଠୁ ଉପର ପର୍ଯ୍ୟନ୍ତ ଖାଲି କିଲବିଲ କିଲବିଲ ହେଇଯାଉଛି, ଜାଣିଛ? ଏପଟ ସାଇଡ୍ରେ ଗୋଟେ କରାଣ୍ଡି ମାଛ ଖାଲି ଡେଉଁଛି, ଫକ୍ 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 ଫକ୍। ଏପଟ ସାଇଡ୍ରେ ଜାଣିଛ, ହାଟ ପାଖରେ ଗୋଟେ ଦଣ୍ଡିଆ ଖାଲି କହୁଛି, ନାଇଁ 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 ନାଇଁ।
ନାଇଁ ନାଇଁ କହି କହି ତୁ ତ ଭଲ ଜାଗା ମାଡ଼ି ବସିଲୁଣି।
ଇଏ ଆକ୍ଚୁଆଲି ଶ୍ୱଶୁରଜୀ, କଥା କ'ଣ କି, ତମେ ଏଇ ଯୋଉ ସୁନ୍ଦର ମୁଣ୍ଡିଆ ଉପରେ ଯୋଉ କଇଁ ଫୁଲଟିଏ ଫୁଟେଇ ରଖିଛ ନା, ମୁଁ ସେ କଇଁ ଫୁଲର ହେବି ଜ୍ୱାଇଁ।
ହଁ, ଦେବୀ କିଳା ସହି ଶଳା କାନ୍ଦୁଥିବୁ ବୋପା ବୋପା କହି କହି କଇଁ କଇଁ।
ନାଇଁ ନାଇଁ, ମୋର ବୋପା ନାଇଁ ନାଇଁ ନାଇଁ।
ତାହେଲେ ତ ମା ନିହାତି ଥବ।
ମା ବି ନାଇଁ।
ତାହେଲେ ମୋ ଝିଅକୁ ତୋ ସହିତ ବାହା ଦେବି ନାଇଁ।
କଣ ପାଇଁ?
କାହିଁକି ନା ଖାଲି ଯାହାର ମା ଥିବ, ମୋ ବାପା ସେଇ ଘରେ ମତେ ବାହା କରିଦବ।
ଏ ଶଳା ବୁଢ଼ାଟା ପୁରା ନୁଙ୍ଗୁଡ଼ା ଅଛି। ଆଉ ଇଏ ଛାଡ଼, ଆକ୍ଚୁଆଲି ସେସବୁ କଥା ଛାଡ଼। ଗୋଟେ କଥା ଭାଇ, actually darling, what is your name?
Rekha.
ଲେଖା, ତାହେଲେ ମୁଁ ଭାଙ୍ଗିବି ତମ ଖଟ ପକ୍କା।
ଯାଉଛୁ ନା ଶଳା, ଦେବି ଦେ ଧକ୍କା।
ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା। ଝା ଝା ଝା, ଚକୋଲେଟ ଦେବି କାଲି ଆସିଲେ, ଆଁ? ଯା ଯା। ଓ, ଏଇଟା ତୁ ଲଗେଇ ଦେ, ଭଲ ଲାଗୁଛି କୁଲୁରି ମୁଆ। ହେ ପ୍ରଭୁ, ତମେ ଏତେ ମତେ ଭଲ ପାଅ ମୁଁ ଆଜି ଜାଣିଲି। ପ୍ରଭୁ, ତମେ ମତେ କେତେ ଭଲ ପାଉଛ ମୁଁ ଆଜି ଜାଣିଲି। ଆମରି ଗାଁ ପାଖ ପାହାଡ଼ରେ ତମେ ଏତେ ସୁନ୍ଦର ଫୁଲ, ପୁରା କଇଁ ଫୁଲଟେ ରଖିଛ ମୋରି ପାଇଁ। ହଁ, ମୁଁ ଭାବିଲି ବୋଧେ ତମେ ମତେ ଭଲ ପାଉନା ଆଉ, କିନ୍ତୁ ଆଜି ମୁଁ ଫାଇନାଲ। ପ୍ରଭୁ, ତମେ ମତେ ପୁରା ପୁରା ମନ ପ୍ରାଣ ଦେଇକି ଭଲ ପାଉଛ। ମୁଁ ଯେତିକି ତମକୁ ଭଲ ପାଉଛି, ତମେ ମତେ ସେତିକି ଭଲ ପାଉଛ। ମୋ ପୂଜାର କିଛି ମୂଲ୍ୟ ଅଛି, ମୁଁ ଜାଣି ସାରିଲିଣି। ହଁ ପ୍ରଭୁ, ଆଉ ମୋତେ ୱେଟିଂ କରିବାକୁ ପଡ଼ିବନି। ଏଥର ମୁଁ ଭାବିଲିଣି ପୁରା ଫାଇନାଲ ସେଟିଂ ହେଇଯିବି। ହଁ, ମୋ ପାଇଁ ସୁନ୍ଦର କଇଁ ଫୁଲଟେ ଯେହେତୁ ତମେ ରଖିଛ ନା।
अच्छा जी, ऐसा है क्या?
ତମେ।
ଇଆଡ଼େ କୁଆଡ଼େ ଆସିଲ?
ମୁଁ ଇଆଡ଼େ କାହିଁକି ଆସିଲି? ଆରେ, ତମେ ମୋ କଥା ମନେ ପକେଇଲ, ମୁଁ ସେଇଥିଲାଗି ପଳେଇ ଆସିଲି।
ମୁଁ ତମକୁ ମନେ ପକେଇଲି?
ହଁ, ଆରେ ତମେ ମୋରି କଥା ଭାବୁଛ। ମୁଁ ଏଇ ବାଟେ ଦେଇକି ଗଲା ଭିତରେ ମୁଁ ଦେଖିଲି ତମେ ମୋ କଥା କେବଳ ଭାବୁଛ, ଆଉ ମୁଁ ନିଜକୁ ସମ୍ଭାଳି ପାରିଲିନି, ପୁରା ବି କଣ୍ଟ୍ରୋଲ, ପଳେଇ ଆସିଲି ଫଟାକ କିନି ଆଉ।
ମୁଁ ତମ କଥା କେତେବେଳେ ଭାବିଲି?
ଏଇ ଦେଖୁନା, ତମ ମୋ କଥା ଭାବୁନା? ଏ ଦେଖୁନା, ତମ ବାଁ ଆଖିକି ଦେଖ, ସେ ଡୋଳା ଭିତରେ କେବଳ ମୁଁ ଦେଖାହଉଛି। ଏଇ ଡାହାଣ ପଟ ଆଖିଟାକୁ ଦେଖ, ଯେତେ ଥର ପଲକ ପଡୁଛି କେବଳ ତମେ ମତେ ହିଁ ଖୋଜୁଛ, ମୁଁ ଜାଣିପାରୁଛି।
ହଁ, ତୁମ ଗେରୁଣ୍ଡି ଖୁଣ୍ଟିଆ ତ, ମୁଁ ତତେ ପାଣି ଛିଞ୍ଚିକି ଖୋଜୁଥିଲି।
ତମେ ଏମିତି ଗୋଟେ କଥାବାର୍ତ୍ତା କ'ଣ କହୁଛ? ତମର ସେଇ ପାଣିରେ ବା ମୁଁ ଭିଜି ଭିଜି ରାତି ସାରା ଟକିଆ କୁଣ୍ଡେଇକି ଶୋଉଛି।
ସତରେ ତୋର ତମେ ମତେ ଏତେ ଭଲ ପାଅ?
ଯାହା ହଉ, ଏତେ ଦିନ ପରେ ମତେ ଗୋଟେ ଏମିତି ଟୋକା ମିଳିଛି ଯିଏ ମତେ ଏତେ ଭଲ ପାଉଛି।
ଜାଣିଛ ରେଖା, ମୁଁ କହିବାକୁ ଖରାପ ଲାଗୁଥିଲେ ମଧ୍ୟ ମୁଁ ଆଜି କହୁଛି, ମୋ ବୋଉ ଡେଲି ରାତି ସ୍ୱପ୍ନରେ ଆସି ମୋତେ କହୁଛି, ଆରେ ଏ ବାବୁଲା, ଏ ଧନ, ତୁ ଏତେ ସମୟ କାହିଁକି ଶୋଉଛୁ? ତୁ ଯା, ସେ ବାରଙ୍ଗ ମୁଣ୍ଡିଆ ଉପରେ ଗୋଟେ ସୁନ୍ଦର କଇଁ ଫୁଲଟିଏ ଫୁଟିଛି, ତାକୁ ସାଙ୍ଗରେ ନେଇଆ। ଆଉ ମୁଁ ମୋ ବୋଉର ଆଦେଶକୁ ମାନି ସକାଳୁ ସକାଳୁ ତମ ପାଖକୁ ମାଡ଼ି ଆସିଛି। ତମେ କ'ଣ ମୋତେ ସତରେ ଭଲ ପାଅନି?
ପାଉନି ମାନେ? ତମେ ମୋ ମନ କଥା ସବୁ ବୁଝିପାରୁଛ ମାନେ ଆଉ କ'ଣ କହିବାକୁ କିଛି ବାକି ଅଛି? ହଁ, କାଲିଠୁ ମୁଁ ତମରି ସ୍ୱପ୍ନ ହିଁ ଦେଖୁଛି।
ହେ ଶୁଣ ବା, ଇଏ ସେ ସ୍ୱପ୍ନ ଦେଖିବା ବନ୍ଦ କର, ବର୍ତ୍ତମାନ ପାଇଁ ରିଏଲରେ ଚାଲ ଦେଖିବା।
ଦେଖା ଦେଖି ଏଠି ନୁହଁ।
ଆଉ?
ଆଜି ରାତିରେ ଆମ ଘର ବାରି ପଛପଟେ ଗଛ ମୂଳରେ।
ବାଡ଼ି ପଛ ମୂଳେ? ସେଠି ମତେ ରାତିରେ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ଅପେକ୍ଷାର ଫଳ ମିଠା। ବାଏ।
वो अलग ही लेवल का बंदा था।
ରହଲ ରେଖା, ବ୍ଲେଡ ପାତରେ କାଟିବି ତ ଅଖା, ସେତେବେଳେ ଜାଣିବୁ ମୁଁ ହଉଛି ସଲିଟ୍ ଚୋଖା ଟୋକା। ଯିବା। ପାଇ। ଶଳା ବିଛୁଆତି ବଣରେ ପଶିଗଲି ଆଉ। ହଁ, ବିଛୁଆତି ଗୁଡ଼ା କୁଣ୍ଡେଇ ମୁଣ୍ଡେଇ ହଉଛି ମୋ ଗାଣ୍ଡି ଫାଣ୍ଡି। ସେ ଯାହା ବି ହଉ ସମ୍ଭାଳି ଯିବାକୁ ପଡ଼ିବ। ହେଇ, ଯା ଯା। ଶଳା ପ୍ରଥମ ମୋ ମା ପ୍ରଥମ କରି ପ୍ରେମର ମୁଁ ପାହାଚରେ ପାଦ ଦେଇଛି, ତୁ ଶଳା ଏଇଠି ତୁ ଭୁକିବାର ଥିଲା। ଚାଲ। ହେଇ, ଶଳା ପୁଣି କହୁଛି ଦେଖ। ଯା, ଯା। କାଲିକି ଆସିଲେ ବିସ୍କୁଟ ଦେବି। ଆଜି ଗୋଟେ ଦିନ ରାତିଟା ମୁଁ ଏଇଠି କଟେଇ ଦିଏ, କାଲିକି ବିସ୍କୁଟ ଫିସ୍କୁଟ ତୋତେ ସବୁ ଦେବି। ଯା ଯା ଯା, ତୋତେ ହାତ ଯୋଡ଼ୁଛି। ଶଳା କ'ଣ କହିବୁ? ଏଇଠି ଛିଡ଼ା ହେଇଛନ୍ତି ସୁନ୍ଦର ତରୁଣୀ, ସୁନ୍ଦରୀ ତରୁଣୀ। ଧନ, ତମେ ତମ କଥା ରଖିଛ, ମୁଁ ଜାଣିପାରୁଛି। ତମେ ମୋ ପାଇଁ ବହୁତ ସମୟ ହେଲା ୱେଟ୍ କଲ। ମୁଁ କ'ଣ କରିବି ଦେଖୁନା, ବିଛୁଆତି ଗୁଡ଼ାକ ସବୁ ମୋ ହାତ ଫାତ ଲାଗି କୁଣ୍ଡେଇ ହେଉଛି, ଗଲୁ କରୁଛି। ଯାହା ମଝି ଗୋଡ଼ଟାରେ ଲାଗିନି। ଏ ଧନ, ଆଉ ଲାଜ କ'ଣ ପାଇଁ କରୁଛ? ହାୟ, କ'ଣ ହାତ ଏତେ ଟାଇଟ୍ ଲାଗୁଛି? ହାୟ।
ଆଜି ଟିକେ ଘୁଷୁରି ମାଂସ ଖାଇ ଦେଇଥିଲି ତ।
ଧନ, ତମ ଭଏସଟା କ'ଣ ବଦଳି ଯାଇଛି? ହାୟ, କ'ଣ ହେଇଛି କି ତମର? ଟିକେ ଆସିଲ ପାଖକୁ।
ହଇରେ ଶଳା, ତୁ ମୋ ଝିଅକୁ କ'ଣ ଗଛ ମୂଳକୁ ରାତି ଅଧେ ଡାକିଛୁ?
ଶ୍ୱଶୁରଜୀ।
ଶ୍ୱଶୁର ଜି? ତୋ ପିଚାକୁ ଯଦି ହାଣିକି ମୁଁ ଶୁଖୁଆ କରିକି କୃଷକ ବଜାର ମାର୍କେଟରେ ନ ବିକିଛି, ତାହେଲେ ମୋ ନାଁଟି ପୁଅ ଚକରା ନୁହଁ। ଶଳା ଆଇଛି ମୋ ଝିଅକୁ ପ୍ରେମ କରିବାକୁ।
ତୁ ଚିହ୍ନିନୁ ରେ ବାପା, ମୁଁ ହଉଛି ଚକରା।
ଏ ଶୁଣ, ସେ ଚିତ୍ତ ଆସିଲେ ପୁରା ତାକୁ ଆଜି ପ୍ଲାନିଂରେ ପକେଇଦବା, ହେଲା କି? ହଁ।
ଦୁଇଟା ହେଇକିରି ବସେଇଦବା ଆମେ।
ଆରେ ହଁ, ତାକୁ ଆସିଲେ ମୁଁ କନଭିନ୍ସ କରିଦେବିନି। ସେ ଗଲା କୁଆଡ଼େ? ଏ ଚିତାଇ, କୁହ, ଗାଡ଼ି ତମେ ଚଲେଇ ପାରୁନ ନା କ'ଣ? ତାକୁ ଏ ନେଲୁ ଆଗକୁ ଟିକେ, ଆଉ ଟିକେ ମାର ମାର, ଷ୍ଟାଣ୍ଡଟା ମାର। ଚିତାଇ, ଚାଲ।
ଆଉ ପେଲି ପାରିବି।
ଚାଲ, ତମେ ଏଠି ବସ ଆଗ।
ସେ ସାଇକେଲ ଚଲେଇ ଚଲେଇ ମୋ ପେଡାଲ ଯାଉ ଘୁରି, କିନ୍ତୁ ଏକୁ ଦେବି ଖୋପା।
ଓ, ୟା କଥା ପରେ ଆମେ ବୁଝିବା। ଚାଲ ବସ, ବସିଲ।
କଣ ହେଇଛି କହିଲ କଥାଟା?
କଣ ହେଇଛି? ଦେଖ, ହଜିଲା ବଳଦ ଖୋଜିଲାଣି। ଆରେ ଆମେ ଦେଖ, ପାମ୍ପଡ଼ ଦୋକାନକୁ କାହିଁକି ଯାଆନ୍ତି? ପାମ୍ପଡ଼ ଆଣିବାକୁ ଯାଆନ୍ତି। ଆଉ ଯେତେବେଳେ ଲେମ୍ବୁ ଦୋକାନକୁ ଯିବେ, ଲେମ୍ବୁ ଆଣିବାକୁ ଯିବେ।
ଆଣିବାକୁ ଯିବା।
ବାଇଗଣ ଦୋକାନକୁ ଗଲେ ବାଇଗଣ ଆଉ ଯେତେବେଳେ ଆମେ ଆସୁଛୁ, କାହା ପାଖକୁ ଆସୁଛୁ?
ବାଇଗଣ ଆଣିବା। ତମ କତିକି ଆଇଛୁ ନା? ତମ କାମ କଣ?
ତମ ପାଖକୁ ଆସୁଛୁ। ତମ ପାଖରେ ତମର କାମ କଣ?
ମୋର କଣ ଶୁଖୁଆ ବେପାର କରିବା କଥା ନା ଯାହା ଚଲେଇବା କଥା? ଆଉ ମୋର ବା ଖାଲି ପୁଅ ଝିଅଙ୍କ କେସ୍ ବାହାଘର କରିବା କଥା।
ବା, ସେଇ କଥା। ତମ ପାଖକୁ ଯିଏ ଆସିବ, ସେଇ ବାହାଘର ପ୍ରସ୍ତାବ ନେଇକି ଆସିବ ନା ଆଉ କଣ ନେଇକି ଆସିବ କହୁନା?
ପ୍ରସ୍ତାବ ତ ମୁଁ ଠିକ କରିଛି। ମୋ ହାତରେ ଖାଲି ଅଛି ଜାଣିଛ କଣ?
କଣ?
30ଟା ଖଣ୍ଡେ ପୁଅ ଫଟୋ, 136ଟା ଖାଲି ଝିଅ ଫଟୋ ଅଛି।
ହଁ, ସେ କଥା ଛାଡ଼, ଇଏ ଆମେ ବି ସେଇ ପୁଅ ପ୍ରସ୍ତାବ ଟିକେ ନେଇକି ଆସିଛୁ।
ପୁଅ ପ୍ରସ୍ତାବ ତମ ଦି ଜଣ ଭିତରୁ ଦେଖିଲା ଭଳିଆ ପୁଅ କାହିଁ ମୋ ଆଖି କିଏ ଦେଖାଉନାହାନ୍ତି ତ?
କଣ କହ କହ କହ।
କହୁଛ?
ମୋ ଭାଇଟି।
ଆରେ ଏଇ ପୁଅ।
ହଁ।
ଆରେ ଇଏ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଉ 30 କିଲୋ ମଳି ବାହାରେ ଲୁଗା କାଚିଲା ଭଳିଆ କାଚିଦେଲେ। ଏଇ ପୁଅ ବାହା ହବ? ମୁଁ ଯୋଉ ହାଇ କ୍ୱାଲିଟି ପ୍ରସ୍ତାବ ସବୁ ରଖିଛି, ମୁଁ ମତେ କାହିଁ ଲାଗୁନି ତ।
କଣ ଛୋଟିଆ ଭାବୁଛଟି?
ଆଉ?
ଦେଖ, ଭାଇରେ ଗୋଟା ଖଣ୍ଡେ ଗାଡି ଛିଡା ହେଇଛି, ସେଠି ଗୋଟା ଖଣ୍ଡେ ଗାଡି ଛିଡା ହେଇଛି।
ଫୋର ହ୍ୱିଲର ଚକାଚକ କାର।
ହେ ହେ, ଇଆଡ଼େ ଦେଖ, ଏଠି ଖଣ୍ଡେ ଗାଡି।
ଏଇଠି ଯୋଉ ଅଛି ଯୋଉ, ଏଇଟା ଖାଲି ଏଇଟା ଆଉ
ହଁ।
ତଳେ ପଇସା ବଣ୍ଡଲ ବି ଅଛି।
ଇଏ
ଭାଇ, ପଇସାର ସଫା ମେସିନ୍ ତା ପାଖରେ ଅଛି।
ଆରେ ତୁ ପଇସା ଛପା ମେସିନ୍ କଣ ଭାଇ?
ଟଙ୍କା କି 8 ଆଣା 4 ଆଣା ପକେଟରୁ କାଢୁନା, ତମେ ପଇସା ଦେଖୁଛ କଣ ମତେ?
ଏ, ର ର ର, ଏଇ ଯୋଉ ଏଇ ଧତରା ଗାଡି କି ତୁରନ୍ତ ଚେଞ୍ଜ ହବ, ଧଇଲୁ।
ମାଲ ନହେଲେ କିଛି ଏତେ ପଇସା ହେଲା ତମର?
ପଇସା ଗୋଟା ଆଗେ ରଖ, ରଖ ଗୋଟେ ବଣ୍ଡଲ। ଇଏ
ଏଟା ସତର ନା ମୁଁ ସ୍ୱପ୍ନ ଦେଖୁଛି? କାହିଁ କିଛି ଜଣା ଏତିକି ହବନି। 5 ଲକ୍ଷ 10 ଲକ୍ଷ ଟଙ୍କା।
ଏ, ର, ଆଉ ଗୋଟେ ଦଉଛି।
5000 ଟଙ୍କା ଦଉଛ।
ରଖ। ହେଲା ତ, ମନ ଖୁସି ତ?
ଖୁସି ତ ଏଥରିକ?
ଏଥର ଚିତାଇ ଖୁସି ହେଇଗଲାଣି, ମୁଁ ଜାଣିଛି। ଇଏ ଶୁଣନା ଚିତାଇ, ମୁଁ କ'ଣ କହୁଥିଲି, ସେଇ ଯୋଉ ତମେ ଯୋଉ ସେଟିଂ କରୁଛ ରେଖା, ତାରି ପାଇଁ ମୋ ପ୍ରସ୍ତାବଟା ଫିକ୍ସ କରିଦେଲେ ହେଲା, ଆଉ କ'ଣ ଆଉ?
କଣ ହବ? ମୁଁ ତ ଫିକ୍ସ କରାଯାଏ ତ ମୋ ଉପରେ ହେଲେ ଆଉ ଟିକେ ବଢେଇବ।
ଦେବି ଦେବି ବା କହିଲେ।
ଆଉ ତା ଛଡା ଉପର ଭିତର
ସବୁ ସବୁ ମୁଁ ବୁଝି ତ ସ୍କୁଟି ଚେଞ୍ଜ କରିବି ତୁରନ୍ତ। ଏଇ ଆଜି ଯାଇକି ସୋରୁମରୁ ଚେଞ୍ଜ କରିବି।
ସାଙ୍ଗେ ସାଙ୍ଗେ ଆଜି ତ ବୁକ୍ କରିବି ଯାଇକିରି ଆଉ।
ପଇସାଟା ମିଳିଗଲା, ଆଉ ମୁଁ କଣ ଛାଡ଼ିବି? ତାହେଲେ ଠିକ ଅଛି, ବାହାର କରିବାଟା ଫାଇନାଲ। ସେ ରେଖା ସହିତ ମୁଁ ଯାହା ବି ହଉ କରିବି।
ଏତିକି ଆମର ଦରକାର।
ଇଏ ଚିତାଇ, ତାହେଲେ ତମେ ଏଥର କାର୍ଯ୍ୟରେ ଲାଗି
ଲାଗିଯା।
ହଁ, ମୁଁ ତମ ଦାୟିତ୍ୱ ନେଲି। ଆଉ ବାବୁସାନ ଭଳିଆ ଦେଖାଯାଉଛି ଟୋକାଟା, ମୁଁ ଛାଡ଼ିବି? ସିଏ ବି କୋଉ କମ ନୁହଁ, ପୁରା ରିୟା ଭଳିଆ ଚାଙ୍ଗା ଦେଖାଯାଉଛି ହିରୋଇନ।
ମୁଁ ଜାଣିଛି।
ଯୋଡ଼ିଟା ପୁରା ତ ହିଟ୍ କରିବ। ଆଉ ଯଦି ସିନେମା ସିରିଏଲ ଯଦି ତମକୁ ଛାଡ଼ିଦେବେ ଗୋଟେ ଆଲବମ କରିବା ପାଇଁ, ଆଉ ସିଏ ବହି ପୁରା ହିଟ୍ ହେଇଯିବ। ଶୁଣ, ତମେ ଜମା ବ୍ୟସ୍ତ ହୁଅ ନା, ମାଲଟା ମତେ ଦେଇଦେଲ, ଆଉ ଏ ମାଲଟା କଥା ଟିକେ ବୁଝିଦବ।
ସିଏ ତ ତମେ ବୁଝିଦେଲେ ମୁଁ ଦେବି, ଆଉ କଣ?
ତମେ ଆସ ଖାଲି।
ତାହେଲେ ମୁଁ ରେଡି କରିଦେବି।
ଯାଅ ଯାଅ ଯାଅ, ତୁରନ୍ତ ତୁରନ୍ତ କାର୍ଯ୍ୟରେ ଲାଗିଯାଅ, ଯାଅ।
ଇଏ ଗାଡି ଆଉ ଧରିବାର ନାହିଁ।
ନା, ଏଇଟା ଛାଡ଼ି ଦେଇ
ସାଙ୍ଗେ ସାଙ୍ଗେ ଗୋଟେ ବୁଲେଟ ଆଣିବି, ସେ ବୁଲେଟ ଧରିକି ସେ ରେଖାଙ୍କ ଘରକୁ ଯିବି, ଆଉ ବାହାଘରଟା ପୁରା ଓକେ।
ପଇସା ଗଣି ଗଣିଆ ପଳାଅ, ଗଣି ଗଣିଆ ପଳାଅ।
ଠିକ ଅଛି।
ରହିଲୁ ଚିତାଇ, ଯା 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 ଯା।
ମନି।
ଚିତାଇ, ଯା ଯା ଯା।
ଚୋର ଫୋର ବାଟରେ
ଏ ନା, କେହି ଧରିବେନି, ଆମେ ବା ଅଛୁ। ଏ ମୋ ନାଁ କହିବୁ।
ହଁ, ବାହାଘର ତମର ଫାଇନାଲ ହେଲା, ପକ୍କା ହେଇଗଲା, ଠିକ ଅଛି।
ଏଇ ଶୁଣ, କିଛି ଜାଲି ନୋଟ ତା ଭିତରେ ଅଛି, ସି ଗାଣ୍ଡି ମରୁ। ବାହାଘରଟା ହେଲେ ହେଲା, ତା ବାପା ଟିକେ ବୁଝିଗଲେ ଗଲା ଆଉ।
ହଁ, ଆମର ତ ସେଇଆ ଦରକାର ଆଉ।
ସେଇଆ ତ ଦରକାର, ଆଉ କଣ କି? ଯିବା, ଆମେ ଯିବା, ଚାଲ।
ରାଘବ ଅଜା ନେଇଛି 2525 ଟଙ୍କା 50 ପଇସା। କଣା ମାଟିଆ ଡଳେଇ ନେଇଛି 3333 ଟଙ୍କା 51 ପଇସା। ଶଳା ସୁଧ ମାଡ଼ିଯିବ, ଏମାନଙ୍କଠୁ ଆଣିବାକୁ ପଡ଼ିବ।
ଚକରାଇ।
ଆଚ୍ଛା ବାପା, ନମସ୍କାର ନମସ୍କାର। କୁଆଡ଼େ କେମିତି କ'ଣ ଆସିଲ?
କୁଆଡ଼େ ଆସିବୁ କ'ଣ? ଆସିବୁ କୋଉଠି? ତମରି କତିରେ ବା କାମ ଅଛି, ଆସିଛି ଆଉ।
ଆଚ୍ଛା କହିଲୁ, ତୋ ପୁଅର ମାଟା ଦେଖିବାକୁ ଠିକ ଠାକ ତ? ମାନେ ମୋ ପାଇଁ ସେଟିଂ ହବ ତ? ଯାଇଲୁ ବାପା ଚିତ୍ତ, ତୁ ଟୋକା ଖଣ୍ଡେ ଏକ ନମ୍ବର, ହଜିଲା ବଳଦ ଧରେଇଦେଲୁ ଆଉ।
ତୁ ବି ଚକ୍ରା ଭାଇ କୋଉ କମ କି? ତୁ ବି କମ ନୁହଁ, ପୁରା ବଦଳ ନେବାର ମାଷ୍ଟର ଆଉ।
ତୁ ବୁଝିନୁ ଆଉ। ଦେଖ କହିଲୁ, ତୋ ଭାଉଜ କେତେ ବର୍ଷ ହେଲା ମଲାଣି?
ଭାଉଜ 5-10 ବର୍ଷ ହେଇଗଲାଣି ପ୍ରାୟ।
ମଲାଣି? ମରିବା ଦିନଠୁ ମୁଁ ରାତିରେ ଆଉ ଶୋଇପାରୁନି।
ବୁଝିଲ ଚକ୍ରାଇ, ଏ ତମ ମୁହଁକୁ ଦେଖିଲେ ଲାଗୁଛି ତମେ ଯେମିତି ରାତି ସାରା ଆଉ ଶୋଇନ। ତମେ ଯେମିତି ଲାଗୁଛି ମତେ, ତମେ ରାତି ସାରା ବୋଧେ ତକିଆ କୁଣ୍ଡେଇକିରି ବିତଉଛ ଆଉ।
ବାପା, ଆଉ ତକିଆ ଦରକାର ନାହିଁ, ମୋ ସାଙ୍ଗ ମୋ ପାଇଁ ସେଟିଂ କରିଦେଲାଣି।
ଆଚ୍ଛା ଚକ୍ରା ଭାଇ, ତୁ ଯୋଉ ସେ ହେଭି ଇଞ୍ଜିନ ଚଲେଇ ପାରିବୁ ତ? ନା ନା, ଚଲେଇ ପାରିବୁ ସେ ଇଞ୍ଜିନ?
ଚଲେଇ ପାରିବି ମାନେ?
ମୁଁ ବୁଝିପାରୁନି ଚକ୍ରାଇ, ତମର ସମୁଦ୍ରୁଣୀ ଉପରେ ଏତେ ଲୋଭ କାହିଁ?
ବୁଝୁନୁ ତୁ ବାପା। ଶିବୁ ନା, ମୋ ଝିଅ ବାହା ହେଇକି ତା ଶାଶୁ ଘରକୁ ଯିବ, ମୁଁ ଏକଲା ଏଠି ଚଳିବି କେମିତି?
ବୁଝିଲ ଚକ୍ରାଇ, ତମେ ତମ ଝିଅକୁ ତା ପୁଅ ସାଙ୍ଗରେ ସେଟିଂ କରି ତମେ ବୋଧେ ତା ମା ସାଙ୍ଗରେ ସେଟିଂ ହେଇଯିବ ଆଉ।
ବୁଝିପାରିଲୁ? ତୁ ଶଳାଟା ପରୋହିତ ହେଇକି ଲୋକଙ୍କର ଠିକଣା ଜାତକ ଗଣନା କରି କରି ଲୋକଙ୍କ ଭିତରେ ବି ଗଣନା କରିଦଉଛୁ।
ବୁଝିଲ ଚକ୍ରାଇ, ଆଉ ତମ ଝିଅର ଶ୍ୱଶୁର ନାହିଁ କି?
ନାଇଁ। ଆରେ ବାପା, ସେମିତିଆ କ୍ୟାଣ୍ଡିଡେଟ୍ ଖୋଜି ଖୋଜି ମୋ ଝିଅକୁ 30 ବର୍ଷ ହେଲାଣି, ବାହାଘର କରେଇ ଦଉନି କି ଦେବିନି। ଆଚ୍ଛା ବାପା ଚିତ୍ତ, କହିଲୁ ତୁ କ'ଣ ପାଇଁ ଆଇଥିଲୁ?
କଥା କ'ଣ କି ସେ ଭାଇ, ମୁଁ ତ ଝିଅ ପାଇଁ ଗୋଟେ ସୁପରଷ୍ଟାର ହିରୋର ପ୍ରସ୍ତାବ, ସେଇ ପ୍ରସ୍ତାବ ନେଇ ଆଉ ତୋ ପାଖକୁ ମୁଁ ଆଇଛି, ବୁଝିଲି ତ?
ଆରେ ବାପା ଚିତ୍ତ, ମୁଁ ଶୁଣିଥିଲି ତୁ 12 ଘର ଭାଙ୍ଗି କୁଆଡ଼େ 13 ଘର ଯୋଡୁ। ତୁ ମତେ ବି ଚାଲୁନୁ, ତୋ ସାଙ୍ଗର ମାରିବାକୁ ବଇଛୁ।
ବେଶୀ ବୁଲା ଷ୍ଟାଚୁ ଭଳିଆ ଛିଡ଼ା ହେଇଛୁ କ'ଣ ପାଇଁ? ଷ୍ଟାଚୁ ଭଳିଆ ଛିଡ଼ା ହେଲା, ଯା ଶଳାଟି ପଇସା ଆଣିବ କୋଉଠୁ ମନି?
ଏବେ ଜମି ବିକିଦେବି। ରୋଡ ସାଇଡରେ 4 ଗୁଣ୍ଠ ଜମି ଅଛି, 25 ଲକ୍ଷ ଟଙ୍କାରେ ବିକିବି ଗୁଣ୍ଠ। ମୋ ଝିଅକୁ TV, fridge, washing machine, AC ସବୁ ଦେଇକି ବିଦା କରିବି।
ଜମି ବିକିବା କିଛି ଦରକାର ନାହିଁ। ସେଠି ଯେଉଁ ପ୍ରସ୍ତାବ ଆଣିଛି ସେ ପ୍ରସ୍ତାବ ତୁ 4 ଗୁଣ୍ଠ ଜମି ବିକିଥାନ୍ତୁ, ଆଉ ଏ ଯେଉଁ ପ୍ରସ୍ତାବ ମୁଁ ନେଇକି ଆସିଛି ଆଜର ତୁ 8 ଗୁଣ୍ଠ ଜମି କିଣିବୁ।
ଆଚ୍ଛା, ଯୋଉ ସମୁଦୁଣୀ?
ବୁଝିଲ ଚକ୍ରାଇ, ସେ ଟୋକାର ଜାତକ ଗଣନା କରି ମୁଁ ଦେଖିଛି, ବାହା ହେଇସାରିଲା ପରେ ସେ ଯେତେବେଳେ ଚତୁର୍ଥୀ ରାତି କରିବାକୁ ଯିବ, 24 ଘଣ୍ଟା ପରେ ସିଏ ମରିଯିବ। ସିଏ ମରିଗଲେ ତାକୁ ଆମେ ସମୁଦ୍ରରେ ଫୋପାଡ଼ି ଦେବା। ଫୋପାଡ଼ି ଦେଇ ତୋ ଝିଅକୁ ଗାଧେଇ ପାଧେଇ ଆଣି ଆଉ ଗୋଟେ ସେ ଜାଗାରେ ବାହାଘର କରିଦେବା। କରିଦେଲେ ତୋର ତ ଡବଲ ଲାଭ, ଆଉ ଜଇଁକୁ ଜଇଁ ପାଇବୁ, ଟଙ୍କା ବି ପାଇବୁ।
ତାହେଲେ ଆଜି ବାହାଘରଟା କରିଦେବା ଫାଇନାଲ। ଆଉ ତାହେଲେ ଆଉ ଡେରି କାହିଁ କରୁଛୁ? ଏ ତ ନେ, ଏ ଟଙ୍କାଟା ଧ, ଆଉ ସେ ପ୍ରସ୍ତାବଟା ରାଜି ହେଇ ଯା।
ହଉ ବାବା, ତମେ ଯାଅ, ମୁଁ ଗଣାଗଣି କରିକି ରଖୁଛି।
ହଁ।
ଯା ଯା।
ଗଲି କି?
ହଁ, ଯା।
ଆମେ ଆସୁଛି।
ଶଳା ଡବଲ ଲାଭ, ମାଇକିନାକୁ ମାଇକିନା ପାଇବି, ଝିଅ ବାହାଘର ଫ୍ରିରେ କରିବି। ମୋ ତ ଖର୍ଚ୍ଚ ପୁଅ ବାହାର। ନାଇଁ ନା ନାହିଁ, ଶଳା ଚାଲିଗଲା ନା କ'ଣ? ଶଳା ଯଦି ଚାଲିଯିବ, ଏକୁଟିଆ ତ ମୁଁ ଶବଟାକୁ ନେଇକି ଯାଇପାରିବିନି। ଏ ଶଳା ଦୁଇଟାକୁ ଡାକିବାକୁ ପଡ଼ିବ। ହ୍ୟାଲୋ, ଆରେ ଶିବୁନା, ଚିତ୍ତ, ହଁ ହଁ, ତମେ ଜଲ୍ଦି ଆସ। ଆରେ ଏ ଶଳାଟା ଯଦି ଅକଳରେ ଚାଲିଗଲା, ମୁଁ ଏକଲା ନେଇପାରିନି।
ତମେ ଦି ଜଣ ଆସିଲେ ମୋତେ ସିନା ଟିକେ ସାହାଯ୍ୟ କରିବ, ମୁଁ ଟିକେ ନେଇକି ଗୋଟେ ପତାପତି ବ୍ୟବସ୍ଥା କରିବା। ତମେ ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ଶଳା ଚାଲିଯିବନି ନା କ'ଣ? ଇଏ ମା ରେଖା, ମା ରେଖା, ମାନେ ଜୋଇଁ ଭଲରେ ଭଲରେ ଯାଇଛନ୍ତି ନା ଅଛନ୍ତି? ମା ରେଖା, କାଇଁ ତ କିଛି ଶୋଦ ସାବଦ ଶୁଭୁନି, ଶଳା ଗଲାଣି ବୋଧେ।
ଓ, ସୁଖ ବି ଥିଲା ଦୁଃଖ ବି। ବାପା, ଆରେ ତମେ ଏଠି କଣ କରୁଛ?
ତୁ ଏପର୍ଯ୍ୟନ୍ତ ମରିନୁ?
ନା।
ଆଉ ମୋ ଝିଅ?
ଝିଅ ଖଟ ଉପରେ ଶୋଇଛି।
ଆଉ ଖଟ?
କୋ କଥା କହୁଛ ଶ୍ୱଶୁରଜୀ, ମାନେ ଝିଅ ଖଟ ଉପରେ ଶୋଇଛି, ଖଟର ପଟା ଗୁଡ଼ାକ ସବୁ ଭଲ ଅଛି। ମୁଁ ଜାଣିନଥିଲି ମାନେ ତା ଗୋଡ଼ ଦିଟା ଏତେ ନିଜୁରିଆ ବୋଲି, ଧଡ଼ିକିନି ଦିଟାଙ୍କ ଭାଙ୍ଗଲା ଆଗ ଗୋଡ଼। ଆଉ
ହଇରେ ଶଳା, ତୋ ଦେହରେ ପାଚିଏ ବାଉଁଶ ବାହାରିବନି, ହାଡ଼ କଙ୍କାଳ ଶରୀର, ମୋର ଶାଗୁଆନ ଖୋରା ଦିଟା ଭାଙ୍ଗିଦେଲୁ।
ଇଏ ବାପା, ସେମିତି ଗୋଟେ କଣ କଥାବାର୍ତ୍ତା କରୁଛ? ମୁଁ ଗୋଟେ ଜ୍ୱାଇଁ ତମର। ଇଏ ବାପା, ମତେ ଟିକେ ଦୁର୍ବଳିଆ ଲାଗୁଛି। ସେ ଖଟ ଉପରେ ମୁଁ ବହୁତ କସରତ କରିଛି। ଆଉ କଥା କଣ କି, ଟିକେ ଇଲେକ୍ଟ୍ରିକାଲ ORS ମିଳିବ କି?
ଇଲେକ୍ଟ୍ରିକାଲ ORS ନୁହଁ ରେ, ତତେ ଇଲେକ୍ଟ୍ରିକାଲ କରେଣ୍ଟ ଦରକାର।
ଏମିତି କଣ?
ଡାର୍ଲିଂ, କାଲି ଅଧା କ୍ଷୀର ପିଇଥିଲ, ଆଉ ଅଧା କ୍ଷୀର ଅଛି, ନିଅ, ପିଇଦିଅ।
ଶୋଇଛି ମାଇ ଓଲି ୱାଲ୍କ।
ହ୍ୟାଲୋ ମା, ତୁ ଠିକ ଠାକ ଅଛୁ ତ? ତାକୁ ଆଣି କଣ ଜୁସ୍ ପାଣି ଦେଲୁଣି? କି ପ୍ରେମ!
ଚକରାଇ, ଚକରାଇ, ଭଲ ତ? ସବୁ ଠିକ ଠାକ ଅଛି, କିନ୍ତୁ ବାଳଟା ଉପୁଡ଼ି ଯାଇଛି ଆଉ ଦାଢିଟା ଭଲ ଅଛି। ଆଉ କଣ ଖବର କୁହ?
ହରେ ଶଳା ଚିତ୍ତ, ତୋତେ ଆଉ କେହି ମିଳିଲେନି, ମୋରି ପଛ ମାରିବାକୁ ତତେ ଥିଲା।
ଚକରାଇ, ସେମିତି କାହିଁ ହେଉଛି? ଯଦି କିଛି ଅସୁବିଧାଟା ହେଇଛି, ଆମେ ତା ସୁବିଧାଟା କରିଦେବାନି?
ହରେ ଶଳା, ତୁ ବା ଜ୍ୟୋତିଷ ପଣ୍ଡିତ କୁଆ ପୂଜାରୀ ସାଜିଥିଲୁ, ତୁ ତାହେଲେ ଶଳା ପୂଜାରୀ ନୁହଁ?
ହଁ। ଆରେ ମୁଁ ପୂଜାରୀ ନୁହେଁ, ମୁଁ ହଉଛି ତା ସାଙ୍ଗ।
ଶଳା, ତମ ତିନି ଜଣଙ୍କର ତାହେଲେ ଏଇଟା ଗୋଟେ ବ୍ରିଟିଶ ପ୍ଲାନ୍ ଥିଲା।
ଆଉ
ଆଚ୍ଛା, ଗୋଟେ କଥା କହିଲ, ତମ ସବୁ ତ ନକଲି, ଆଉ ଏଇଟା ଅସଲି ନା ନାଇଁ?
ଏ ପଇସା ବି ନକଲି।
ହାୟରେ ବିଧାତା, ମୁଁ କଣ କଲି?
ମା ତାରି ଗୋ ପାଇ।